ଖୁବଶୀଘ୍ର ବଲିଉଡରେ ଡେବ୍ୟୁ କରିବେ ସାଉଥ ଇଣ୍ଡଷ୍ଟ୍ରିଜର ହିଟ୍ ଅଭିନେତ୍ରୀ। ବଲିଉଡରେ ଧମାଲ ମଚାଇବେ ସାମନ୍ଥା। ଆୟୁଷ୍ମାନ ଖୁରାନାଙ୍କ ସହ କରିବାକୁ ଯାଉଛନ୍ତି ସ୍କ୍ରିନ୍ ସେୟାର। ହରର କମେଡି ଫିଲ୍ମରେ ରାଜକୁମାରୀ ଭୂମିକାରେ ନଜର ଆସିବେ ସାମନ୍ଥା। ସାଉଥ ଇଣ୍ଡଷ୍ଟ୍ରିର ହିଟ୍ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ଖୁବଶୀଘ୍ର ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ବଲିଉଡରେ ଅଭିନେତ୍ରୀ ସାମନ୍ଥା ଧମାଲ କରିବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ସାମନ୍ଥା ଏବେ ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଫିଲ୍ମ ନିର୍ମାତା ଦିନେଶ ବିଜାନ ତାଙ୍କ ଆଗାମୀ ପ୍ରୋଜେକ୍ଟରେ ଆୟୁଷ୍ମାନ ଖୁରାନାଙ୍କ ସହ କାମ କରିବେ। ଏହା ଏକ ହରର କମେଡି ଫିଲ୍ମ ବୋଲି ଜଣାପଡ଼ିଛି। ଏହି ଫିଲ୍ମ ପାଇଁ ନିର୍ମାତା ସାମନ୍ଥା ରୁଥ ପ୍ରଭୁଙ୍କୁ ସମ୍ପର୍କ କରିଛନ୍ତି। ମେକର୍ସ ଓ ସାମନ୍ଥାଙ୍କ ମଧ୍ୟରେ ଦୀର୍ଘ ସମୟ କଥା ମଧ୍ୟ ହୋଇଛି। ଆହୁରି ମଧ୍ୟ ଦାବି କରାଯାଉଛି କି ସାମନ୍ଥା ଏହି ପ୍ରୋଜେକ୍ଟ ପାଇଁ ରାଜି ମଧ୍ୟ ହୋଇଛନ୍ତି। ଅଭିନେତ୍ରୀ ଏଥିପାଇଁ ସାଇନ୍ ବି କରିଦେଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏହି ହରର କମେଡି ଫିଲ୍ମରେ ଅଭିନେତ୍ରୀ ରାଜକୁମାରୀ ଭୂମିକାରେ ନଜର ଆସିବେ। ଏହାର ନିର୍ଦ୍ଦେଶନା ଅମର କୌଶିକ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏହି ମୁଭିରେ ସାମନ୍ଥା ନଜର ଆସିବେ ବୋଲି ଅଫିସିଆଲି କୌଣସି ଘୋଷଣା କରାଯାଇନଥିବା ବେଳେ ସାମନ୍ଥା ହିଁ ଆୟୁଷ୍ମାନଙ୍କ ସହ ଏହି ମୁଭିରେ ସ୍କ୍ରିନ୍ ସେୟାର କରିବେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।